ନୂଆଗାଁ ରେଳ ଷ୍ଟେସନ ଉଦଘାଟିତ ହେବା ସହ ଭୁବନେଶ୍ୱର ଓ ପୁରୀକୁ ଗଡିଲା ଟ୍ରେନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ମହିପୁରଠାରୁ ନୂଆଗାଁ ଷ୍ଟେସନ ପର୍ଯ୍ୟନ୍ତ ହୋଇଛି ସମ୍ପ୍ରସାରଣ। ନୟାଗଡ଼ ଜିଲ୍ଲା ନୂଆଗାଁ ରେଳ ଷ୍ଟେସନ ଉଦ୍ଘାଟନ ଏବଂ ନୂଆଗାଁରୁ ଭୁବନେଶ୍ୱର ଓ ପୁରୀ ଯିବା ପାଇଁ ରେଳ ବିଭାଗ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱତନ୍ତ୍ର ଟ୍ରେନରେ ଆସି ନୂଆଗାଁ ରେଳ ଷ୍ଟେସନରେ ପହଞ୍ଚି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅର୍ଥ ମଞ୍ଜୁର କରିଥିବା ଓ ରେଳ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ସହଯୋଗକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ରେଳ ବିଭାଗର ଜିଏମ୍ ଶରଦ କୁମାର ଶ୍ରୀବାସ୍ତବ, ଡିଆର୍ଏମ୍ ରିଙ୍କେଶ ରୟ ଯୋଗ ଦେଇଥିଲେ। ନୂଆଗାଁ ଷ୍ଟେସନ ପର୍ଯ୍ୟନ୍ତ ରେଳ ଗଡ଼ିଥିବାରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦଶପଲ୍ଲା ବିଧାୟକ ଶ୍ରୀ ବେହେରା ଧନ୍ୟବାଦ ଦେଇଥିଲେ। ତତ୍ସହିତ ନୂଆଗାଁ ରେଳ ଷ୍ଟେସନକୁ ପ୍ରଖ୍ୟାତ ସଂଗ୍ରାହକ ଦାଶରଥୀ ପଟ୍ଟନାୟକଙ୍କ ନାମରେ ନାମିତ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ନୂଆଗାଁରୁ ପୁରୀକୁ ଟ୍ରେନ୍ ଗଡ଼ିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏପରିକି ନୂଆଗାଁ ଅଞ୍ଚଳବାସୀଙ୍କ ପାଇଁ ଜଗାର ଡୋରି ଲାଗିଲା ବୋଲି ଜଣାପଡ଼ିଛି।
କାଲି 2 ବର୍ଷ ପରେ ପବିତ୍ର ରଥଯାତ୍ରା, ଯାହା ମହାପ୍ରଭୁଙ୍କର ଅତି ଆଶୀର୍ବାଦ ଓଡ଼ିଶା ପାଇଁ, ମହାପ୍ରଭୁଙ୍କର କାଲି ରଥଯାତ୍ରା ଆରମ୍ଭ ହେଉଛି। ଆପଣଙ୍କୁ ଏହି ପବିତ୍ର ଅବସରରେ ବହୁତ ଶୁଭେଚ୍ଛା ଜଣାଉଛି, ବହୁତ ଅଭିନନ୍ଦନ ଜଣାଉଛି। ବହୁତ ଖୁସିର କଥା ଯେ ଆମର ବହୁ ପ୍ରତୀକ୍ଷିତ, ବହୁତ ବର୍ଷ ଧରିକି ଯାହା କାମ ଚାଲୁ ଆସିଥିଲା, ସେଇ ଖୋର୍ଦ୍ଧା ବଲାଙ୍ଗୀର ଲାଇନରେ ପ୍ରଗତି ହେଉଛି। ନୂଆ ନୂଆ ସେକ୍ସନ ଖୋଳା ହେଉଛି, ନୂଆ ନୂଆ ଜାଗାରେ କାମଟା ହେଉଛି। ଆଜି ନୂଆଗାଁव ପର୍ଯ୍ୟନ୍ତ ମୁଁ ଲାଇନର ଇନ୍ସପେକ୍ସନ କରିକି ଆସିଛି ଯେତେବେଳେ, ବହୁତ ଭଲ କ୍ୱାଲିଟିରେ କାମ ହେଇଛି। ଆଉ ଲୋକଙ୍କର ଯାହା ବହୁତ ବର୍ଷ ବର୍ଷ ଧରିକି ଯାହା ଲୋକଙ୍କର ଯାହା ପ୍ରୟାସ ଥିଲା, ସେ ପ୍ରୟାସ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହା ପରେ ପରେ ଏଠୁ ନୂଆଗାଁव ପରେ ଯେତେ ଯାହା ସେକ୍ସନ ଅଛି, ସେଗୁଡ଼ା ଉପରେ ବି ବହୁତ ଜୋର ସେ କାମ ଚାଲିଛି। ଯେତେ ଶୀଘ୍ର ଫରେଷ୍ଟ କ୍ଲିୟରେନ୍ସ ମିଳିଯିବ, ସେତେ ଶୀଘ୍ର ଆମେ କାମ ଆରମ୍ଭ କରିବା ଆଉ ଚେଷ୍ଟା କରିବା ଯେ ଯାହା ମାନେ ଯେତେ ପ୍ରୟାସ ଲାଗିଲେ ବି 2024, 2025 ଭିତରେ ଯେମିତି ହେଲେ ଏଇ କାମଟାକୁ ସାରିବା ଆଉ ବହୁ ବହୁ ବର୍ଷ ଧରିକି ଯାହା ଆମର ଡ୍ରିମ୍ ଅଛି, ଏଇ ଡ୍ରିମ୍ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା। ବହୁତ ବହୁତ ଧନ୍ୟବାଦ। ଆମେ ଯାହା ଏଠି ଆପଣଙ୍କର ଭାଇମାନଙ୍କର ଯାହା ଡିମାଣ୍ଡ ଆସିଛି, ସେସବୁ ଡିମାଣ୍ଡ ଉପରେ ନିଶ୍ଚିତ ଭାବେ ତାର ତଦନ୍ତ କରିକି ଯାହା ଆକ୍ସନ ନେବା କଥା ନିଆଯିବ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବର୍ଷା ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।